Hello friend, my YouTube channel Sabita Muni Creation. ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ତ ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ମୋର ତ ଖାଇବା ପୁରା ରେଡ଼ି ହୋଇସାରିଛି, ରୋଷେଇ ବି କମ୍ପ୍ଲିଟ୍, ଖାଇବା ବି କମ୍ପ୍ଲିଟ୍। ସବୁ ସରିଲା ପରେ ମୁଁ ୱେଟ୍ କରିଥିଲି, ଆମର ଦୁଇ ଜଣ ଝିଅ ମ୍ୟାଡ଼ାମ୍ ଯାଇଥିଲେ, ଝିଅ ନୁହଁ ତ, ଆମର ଦୁଇ ଜଣ ମ୍ୟାଡ଼ାମ୍ ଯାଇଥିଲେ ମାର୍କେଟ, ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଡ୍ରେସ୍ ଆଣିବା ପାଇଁ। ଆଉ ଅବିକା ତ ଆସିକି ପହଞ୍ଚି ସାରିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କି କି ଡ୍ରେସ୍ ଆଣିଛନ୍ତି ଆଉ ମୋ ପାଇଁ ବି ସେ କ'ଣ ଆଣିଛନ୍ତି। ମୁଁ ତ କିଛି କହିନଥିଲି, ତଥାପି ମୋ ପାଇଁ ଯାହା ବି ହେଲେ ଆଣିଥିବେ। ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଆଉ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିନେବା।
ଦେଖ କାକି, ମୋ ଡ୍ରେସ୍, ନ୍ୟୁ ଡ୍ରେସ୍ ରାକ୍ଷୀ ପାଇଁ ଆଣିଛି। New dress piece.
ବାହାର ଖୋଲ ତ ଦେଖ।
ସମ୍ବଲପୁରୀ।
ସମ୍ବଲପୁରୀ ଡ୍ରେସ୍ ପକା ନା ଦେଖିବା। ଉପରେ ଉପରେ ପକା। ଏଇଟା କ'ଣ ଏପ୍ରନ୍? ଏପ୍ରନ୍ଟା ଖୋଲ ତ, ଭଲ ଲାଗୁଛି ତ।
ଏମିତି ଛୋଟଟା କରି ପକେଇଦେବ।
ଛୋଟ କେମିତି କରି ପକେଇବୁ?
ମୁଁ ଏମିତି ହିଁ ପକେଇବି, ୱାନ୍ ସାଇଡ୍।
ୱାନ୍ ସାଇଡ୍ ପକେଇବୁ ନା ଏଇ ଏତିକିରେ ନା ଖୋଲିବୁନି, ବାହାର କରିବୁନି ପୁରା?
ନା, ପୁରା ଭାଙ୍ଗିବ କି?
ପୁରା ଲମ୍ବା କରିକି ପକେଇବୁ ନା ଗାମୁଛା ଭଳିଆ ହାଟକୁ ଗଲା ଭଳିଆ ପକେଇବୁ? ଉପରେ ସେଇ ପିସ୍ଟା ପକା ତ ଡ୍ରେସ୍।
ଏଇଟା ମୋ ଡ୍ରେସ୍।
ସେଇଟା ପକଉନୁ, ଉପରେ ପକା, କେମିତି ଦେଖ ଲାଗୁଛି।
ଏଇଟା ଫୁଲ୍ ହାତ ପକବ।
ଆଚ୍ଛା, ଏମିତି ସାଇଡ୍ ରଖ, ଏମିତି ଆଗରେ ରଖ, ଆଗରେ ରଖ।
ଶାଢ଼ୀ ପିନ୍ଧିଲା ଭଳିଆ।
ସାଇଡ୍ରେ ସାଇଡ୍ରେ ଖୋଲିଦେ, ବାହାର ଖୋଲିଦେ ଡ୍ରେସଟା। ମାନେ ମାପ ଯେମିତି କରନ୍ତି ଡ୍ରେସ୍, ଏମିତି ପକଉନୁ ପାଖ ପାଖରୁ।
ଏମିତି?
ଏମିତି ନୁହଁ, ଏମିତି। ଏ ଭଲ ଲାଗୁଛି। ପୁରା ପୁରା ଖୋଲିଦେଇ ଘୋଡ଼େଇ ତ ପୁରା ଖୋଲିଦେ ପିସ୍ଟା, ଘୋଡ଼େଇ ହ, କେମିତି ଲାଗୁଛି ଦେଖିବା, ଜଣା ପଡିବ। ଏମିତି ପକେଇଦେ, ଏମିତି ପକେଇଦେ। ଭଲ।
ଅପା, ତା ନାଇଟଟା ନେଇଗଲନି, ପିନ୍ଧି ଦେଇଥାନ୍ତା, କାଟିକି ସିଲେଇ କରିଦେଇ।
ଭଲ ଲାଗେ, ଭଲ ଲାଗେ। ଆଉ ତା ପ୍ୟାଣ୍ଟ?
ପ୍ୟାଣ୍ଟ ୟେଲୋ, ପ୍ୟାଣ୍ଟ ଆପଣ ୟେଲୋ, ଏଇଟା ହଉଛି।
ତାର ପାଦରେ ଅଛି ନା ଇଏ?
ପ୍ୟାଣ୍ଟ ନା, ପ୍ୟାଣ୍ଟ ନର୍ମାଲ ଥିବ।
ନର୍ମାଲ।
ଚୁଡ଼ି ଗୁଡ଼ କରିବ।
ଚୁଡ଼ି ଗୁଡ଼ ଭଲ ଲାଗୁଛି।
ପିସଟା ଭଲ ଅଛି ନା?
ଭଲ ଅଛି। ଆଉ ସେ ଡ୍ରେସଟା ଲିଜା ନେଲା?
ହଁ।
ଏଟା କେତେ ଟଙ୍କା ନେଲା?
କୋଉଟା?
ତ ସେଟା ମନେ ନେଇକି ଘିନି ଆସିଲନି।
କିନ୍ତୁ ସେଟା ତିନି ଜଣଙ୍କୁ, ଆମେ ତିନି ଜଣଙ୍କୁ ପସନ୍ଦ ହେଇଛି।
ମନିର ଘିନି ଆଇଲନି।
ସିଏ ଆଗେ ଦେଖିଲା, ମନସା କିଛି କହିଲାନି। ସେ ବୋଉକୁ ଦେଖେଇନି, ତାପରେ ଲିଜା କହିଲା, ମତେ ଭଲ ଦେଖାଯାଉଛି।
ତାକୁ ବୋଉକୁ ଦେଖିବେ, ସିଏ ତ ନେଇ ଆସିଥାନ୍ତା।
ସେଇ ପଣ୍ଡା ପାଖର, ପଣ୍ଡା ବ୍ଲାଉଜ ସେଣ୍ଟର।
ଏ ନନା ପାଖରୁ ଆଣିଛ?
ହଁ, ଏଟା ହଉଛି ଆମେ ଦୋକାନରୁ ଗିରିବର ପାଖରୁ।
ନନା ପାଖରୁ ଆଣିଲ ନା ଡ୍ରେସ୍? ଆଉ ମୁଁ ନେଇ ଆସିବି।
ନଉଛୁ।
ନନା ପାଖରୁ ଆଣିଲ?
ହଁ, ଏଇଟା ଆମ ହଁ।
ବ୍ଲାଉଜ ସେଣ୍ଟର। ନନା, ବଳିଆ ନନା।
ହଁ, ବଳିଆ ନନା।
ବଳିଆ ନନା ମୋର କହିକି ନେଇ ଆଇଲନି।
ହଁ।
କିଛି ଦେବାକୁ ପଡିଥାନ୍ତାନି ପଇସା ପତ୍ର।
ହଁ।
ମୁଁ ଯାଇଥିଲେ ଦେଇଥାନ୍ତି ତ ବଳିଆ ନନା କହିଲେ ମନି ପାଇଁ ନେଇ ଆସିଥାନ୍ତା, ମୁଁ ତା ବାର୍ଥଡେରେ ଦେଇଥାନ୍ତି ଆଉ ଦେବିନି, ସେଇଟା ହେଇଥାନ୍ତା। ନେଇ ଆସିଲୁ, ନେଇ ଆସିଲୁ।
ସେଟା ମତେ କିଛି କହିଲା, ବୋଉକୁ ଦେଖେଇବି କହିଲା, ତାପରେ ଲିଜା ଆଉ ଗୋଟେ ଅଛି।
ଆଉ ଅଛି ନା?
ଆଉ ଗୋଟେ ଅଛି, କିନ୍ତୁ ମେରୁନ୍ କଲର।
ନା, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଥିଲା। ତୁଇ ମୋବାଇଲ ଫ୍ଲିପକାର୍ଟରେ ଦେଖିଦେବୁ।
ଫ୍ଲିପକାର୍ଟ ଦେଖିକି ଅର୍ଡର କରିବୁ। ମୁଁ ସେଇ ନନା ପାଖକୁ ନେଇ ଆସିବି। ତୋର ସାଇଜ ଖାଲି ଡବଲ ଏକ୍ସେଲ ତ?
ନା, ନନା।
ନନାଙ୍କ ପାଖରେ ଡ୍ରେସ୍ ଅଛି ନା ଭଲ ଡ୍ରେସ୍?
ନା, ଆଉ ନାହିଁ ଡ୍ରେସ୍ ଭଲ।
ସେଇ ଗୋଟିଏ ଭଲ ଡ୍ରେସ୍।
ହଁ।
ନା, ଅଛି, କୁର୍ତ୍ତି ଟାଇପର ଭଲ ଡ୍ରେସ୍।
ବଢିଆ ଭଲ ଡ୍ରେସ୍ ଥିବ ନନା, ଭଲ ଭଲ ବ୍ଲାଉଜ, ଭଲ ସାୟା, ଭଲ ଡ୍ରେସ୍ ସେ ରଖୁଛନ୍ତି, ଭଲ ନାଇଟ୍। ମୋର ଯେତିକି ନାଇଟ୍ ସବୁ ନନାଙ୍କ ପାଖରୁ, ଜାଣିଲୁ? ଯେତିକି ନାଇଟ୍ ସବୁ ନନା ପାଖରୁ। ଦେଖ, ଧରି ଦେ।
ଏଠି ଶ୍ରୀମନ୍ଦିର କଥା କିଛି ଶ୍ରୀମନ୍ଦିର କଥା।
କପଡ଼ାଟା। ହଁ, ସେଟାରୁ କଣ ଅଛି? ରାକ୍ଷୀ କ'ଣ ରାକ୍ଷୀ ଉପଲକ୍ଷେ।
ଲୋ, ରାକ୍ଷୀ ଆଣିଛ ନା ଗୋଟା 30।
କାଇଁ, 10 ଟଙ୍କା ଫିତା ବାଲା ଘିନି ଆସୁନ।
ମୁଁ ଆଣିବ, ଖାଇବା ଭଲ କରିଦେବ।
ସେଟା ନାହିଁ ବା।
ଏ ଟୋଟାଲ ରାକ୍ଷୀ ଆଣିବ ଏଇ ମୁଁ ତ ଏଇ ରାକ୍ଷୀ ଖାଲି ଫିତା ଟୋଟାଲ ସବୁଦିନ ରଖିବ। ସେ ଯୋଉ ଗୁଡ଼ି ମୁଡ଼ି କିଛି ରାକ୍ଷୀର ଆବଶ୍ୟକ ନାହିଁ। ଭାଇ ଯେମିତି ବାନ୍ଧିଲା ବେଳକୁ ଇଏ ହଉଛି ଭାଇମାନଙ୍କର ରାକ୍ଷୀ
କଲରଟା କଲରଟା ଭଲ ଦେଖାଯାଉନି କଣ?
ଭଲ ଲାଗୁଛି।
ହଁ?
ଭଲ ଲାଗୁଛି।
ମତେ ଆଣିବା ତ ଭଲ।
ତମେ ସୁନ୍ଦର ଅଛ, ତମକୁ ଭଲ ମାନିବ, ଯାହା ପିନ୍ଧିଲେ ଭଲ ଲାଗିବ।
ଫାଷ୍ଟ ବେଟା ଭଲ ଦେଖାଗଲା। ଆହୁରି ଥାନ।
ଲୋ, ପୁଣି ଆଣନି ସେଇ ଡ୍ରେସଟା ନେବେ ବୋଲି ଅପା।
କି ଶୁଣ, ଇଏ ପାଇଁ ଆଣିବୁ, ଥାନ କପଡ଼ାଟା ଅଛି, ବଡ଼ କପଡ଼ା, ତୋଟା ଅଧେ ବ୍ଲାଉଜ କାଟିବୁ କପଡ଼ା 900 ଟଙ୍କା ନବ କପଡ଼ାଟା। ତା ଭିତରେ ବଢିଆ କପଡ଼ାଟା କିନ୍ତୁ ଅଛି।
ମୁଁ କପଡ଼ା ଦେଇଦେବି ତୋର।
ଟପ୍ ପିସ୍ ପିସ୍ ଖାଲି ଉପରଟା।
ଖାଲି ଉପରଟା।
ପ୍ୟାଣ୍ଟ ତାର ଲେଗିନ୍ସ ଫେଗିନ୍ସ ପିନ୍ଧିବ।
ସେ କହିଲେ ଥାନ ଖାଲି ଟପ୍ଟା ଆସିଛି, ବଢ଼ିଆ ଦେଖାଯାଉଥିଲା। ମୁଁ ଏଇ ସମ୍ବଲପୁରଟା ଭଲ ଲାଗୁଛି, ତାର ପିସ୍ ନାହିଁ ବୋଲି ବାହାରିଲି।
ସେଟା ମାନେ ଜାଣିବୁ
ନା ନା।
ଏଟା କି ସବୁ ପିନ୍ଧିବୁ ଆମେ ଖତ ବାଡ଼ି ଯୋଉଟା ପିନ୍ଧିବୁ ଲୋ। ଏକ ଆଖୁ ରସ ଜାନୁ, ମତେ ଆଖୁ ରସ ମୁଁ ପିଏ।
ମତେ କେମିତି ଦେଖାଯାଉଥିଲା?
ହଁ, ଭଲ ଦେଖାଯାଉଛି।
ହେଇଗଲା ଆଉ ରାକ୍ଷୀ ପୂର୍ଣ୍ଣିମା ଏଇଟା।
ସଚେଇ ଫୋନ କରିସିନି।
ହଁ।
କଣ ଲୋ ଝିଅ, ମୁଁ କହିଥିଲୁ I will call you later, କାଇଁ ଲୋ ଟାଇମ୍ ହେଇନି କିଲୋ? କହୁଛି ମୁଁ ଭୁଲି ଯାଇଥିଲି। ମୁଁ କହିନି ଆମର ରାକ୍ଷୀ। କହିଲି ଏଇ ନେଇଥିଲୁ ମାନେ ରଜ ରଜରେ ଗୋଟେ ରାକ୍ଷୀ ଦବୁ ମୁଁ ଆଉ ରାକ୍ଷୀ ମତେ ଦବୁନି। କହିଲେ ହଉ, ରାକ୍ଷୀ ତ ଅଛି, ନବୁ ଆଉ। ମୁଁ ନା ମୁଁ ତ କହିଲି ଏଇ ନେଇଥିଲୁ ନା।
ରାକ୍ଷୀ ପୂର୍ଣ୍ଣିମା ଆସିବ କି?
ପଇସା ଆସିବ ଆସିନି।
ଏଇ ଆସିବ।
ମୁଁ ଦେଖିଲି ରାକ୍ଷୀ।
ଆଉ ଯେ କଣ କହୁଛନ୍ତି, ଏଇଟା ସିଲେଇ କରିବୁ କୋଉଠି?
ଘରଟା ଅନ୍ନପୂର୍ଣ୍ଣା।
ରାଧା ବୋଧେ ଆସିଲଣି।
ହଁ, ସେ କଣ ଭଲ କାଟ।
ରାଧା ବଢିଆ ସିଲେଇ କରୁଛି ଲୋ ଡ୍ରେସ୍।
ଡ୍ରେସ୍ ଭଲ ବ୍ଲାଉଜ କାଟିଲା।
କାଇଁ ବ୍ଲାଉଜ ତ ମୁଁ ତ ଯେତିକି ବ୍ଲାଉଜ ଆଣିଛି ମୋର ବଢିଆ କରୁଛି ଡ୍ରେସ୍। ତ ସମସ୍ତେ ପ୍ରାୟ ଡ୍ରେସ୍ ତା ପାଖରେ ଦେଇକି ଯାଉଛନ୍ତି ସବୁ।
କିଏ?
ରାଧା ପାଖରେ ବହୁତ ଡ୍ରେସ୍ ସିଲେଇ କରୁଛି ସେ। ତ ସେଇଠି ଦେଇ ଆସିଲା, ପୁରା ବଢିଆ ସିଲେଇ କରୁଛି ସେ।
ଏଇଠି ତ ମାଉଣ୍ଟେନ୍ ଦେଖି କାଟିଂ କର ଅଛି କଣ ନିଅ। ମୁଁ ତମ ପାଇଁ ମନ କରିକି ଆଖୁ ରସ ଆଣିଛି ଧୋବା ଓଡ଼ିଆ ଛକରୁ।
ମାନେ ଖଇରା ମାର୍କେଟ।
ପୁରା ତେଲ ଟାଙ୍କି ପାଖରେ ନୁହେଁ ନା ଯୋଉଟା, ସେଇଠୁ।
ହଁ, ଖଇରା ମାର୍କେଟ ଯାଇଥିଲ ଯେ ଧୋବାଡ଼ିଆ। ମୁଁ କିନ୍ତୁ କକା ସାଙ୍ଗରେ ଗଲେ ପିଇ ପାରୁନି।
କାହିଁକି ଲୋ?
ଆମ ପାଇଁ ଲସି ଆଣିବୁ କକା ସାଙ୍ଗେ ଗଲେ ଆମେ ଦୋଳ ମିଠା ଆଣିଛୁ କହିଲେ।
ଇଏ କିଛି ବୁଝିପାରୁନି ପୁରା।
ପିଇ ପାରୁନି।
ଆଗରେ ଯାଉଛି ଆସୁଛି, ଯାଉଛି ଆସୁଛି।
କାହିଁକି?
କ୍ୟାମେରା ଆଗରେ।
ଓ ନା, ଯୋଉ କକା ସାଙ୍ଗରେ ଗଲେ ଆମ ପାଇଁ ଲସି ଆଣିବୁ ତ। ଲସି ନୁହେଁ ଲୋ, କଣ ଆଣିବୁ?
ଲସି ଆଣିବେ।
ଲସି ନୁହେଁ, ଆଉ କଣ ଆଣିବୁ?
ଚାଟ୍ ଆଣିବୁ।
ନା ଲୋ, ଟିକେ ଆଣିବୁ ରସାବଳି ଖାଇକି।
କଣ ରସ?
ରସାବଳି।
ରସ।
ଯାଇଥିଲ ବାଲାଜୀରୁ ଖାଇକି ଆସିଲନି?
ବାଲାଜୀ ଦୋକାନ ଖୋଲି ଆମେ ଖାଇଲୁ ଏଠୁ।
ଜଗନ୍ନାଥରୁ।
ବାଲାଜୀ କଣ କହିଲା, ଖୋଲିନି ଆଜି?
କାଇଁ ଆମେ ଏଠୁ ଖାଇଲୁ, ଆମେ ଏଠୁ ଜଗନ୍ନାଥ ସୁଇଟ୍ସ ଖାଇଛୁ।
ମାନେ ଏଇଟା ଗୋଟେ ଫଟୋ ଉଠାଇଲ ପିଇଥାନି।
ମରୁନ ନା ପଡ଼ିକି।
ନା, ଫଟୋ କରିକି ମରୁନ ନା ଦେ ଗୋଟେ ଫଟୋ ଉଠେଇ ଦେଇନି।
ଟିକେ ଶୋଇ ପଡ଼େ ମାନେ।
Hello friend, my YouTube channel Sabita Muni Creation. ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ତ ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ମୋର ତ ଖାଇବା ପୁରା ରେଡ଼ି ହୋଇସାରିଛି, ରୋଷେଇ ବି କମ୍ପ୍ଲିଟ୍, ଖାଇବା ବି କମ୍ପ୍ଲିଟ୍। ସବୁ ସରିଲା ପରେ ମୁଁ ୱେଟ୍ କରିଥିଲି, ଆମର ଦୁଇ ଜଣ ଝିଅ ମ୍ୟାଡ଼ାମ୍ ଯାଇଥିଲେ, ଝିଅ ନୁହଁ ତ, ଆମର ଦୁଇ ଜଣ ମ୍ୟାଡ଼ାମ୍ ଯାଇଥିଲେ ମାର୍କେଟ ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଡ୍ରେସ୍ ଆଣିବା ପାଇଁ। ଆଉ ଅବିକା ତ ଆସିକି ପହଞ୍ଚି ସାରିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କି କି ଡ୍ରେସ୍ ଆଣିଛନ୍ତି ଆଉ ମୋ ପାଇଁ ବି ସେ କ'ଣ ଆଣିଛନ୍ତି। ମୁଁ ତ କିଛି କହିନଥିଲି, ତଥାପି ମୋ ପାଇଁ ଯାହା ବି ହେଲେ ଆଣିଥିବେ। ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିନେବା। ମାନେ ମିସ୍ତ୍ରୀମାନେ ଉପରେ କାମ କରୁଥିଲେ। ଆଜି ଆସିଥିଲେ 6 ଜଣ ମିସ୍ତ୍ରୀ। ଆଉ ଘର କାମ ତ ଆଜି ହେଉଥିଲା, 2 ଦିନ ପୂର୍ବରୁ ବନ୍ଦ ଥିଲା। କାରଣ କ'ଣ ତାଙ୍କର ଅସୁବିଧା ହେଇଥିଲା, ଏମିତି ଆସିନଥିଲେ। ଆଜି ଆସିଛନ୍ତି ଆଉ ଆଜି ଆସି କେତେ କାମ କରିଛନ୍ତି। ମୁଁ ସକାଳଠୁ ବାହାରିଲିଣି ଯେ ଉପର ଘରକୁ ଯିବି ଯିବି ଯିବି, କିନ୍ତୁ ଯାଇପାରୁନାହିଁ। ଆଉ ଖାଇକି ଆସିଲା ପରେ ରୁମ୍କୁ ଯେତେବେଳେ ଆସିଲେ ବି ଜମାରୁ ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ହୁଏନି। ଟିକେ ରେଷ୍ଟ ନେଇଗଲି। ଆଉ ତାପରେ ଉଠିଲା ପରେ ମୁଁ ଭାବିଲି ଯେ ଏବେ ଯିବି ଉପରକୁ, କିନ୍ତୁ ମିସ୍ତ୍ରୀ ତାଙ୍କର ସବୁ ପଳେଇଲେଣି। ଆଉ ଚାଲନ୍ତୁ ଦେଖିବା ମିସ୍ତ୍ରୀ ଆଜି ସବୁ କ'ଣ କି କି କାମ ହୋଇଛି। ପିଲାମାନେ ବି ସବୁବେଳେ ଫୋନ୍ କରିକି ପଚାରୁଛନ୍ତି ଯେ ଘର କାମ କେତେ ହେଲାଣି। ଆଉ ସବୁଦିନ ମୁଁ ତାଙ୍କୁ ଯେଉଁଦିନ ମିସ୍ତ୍ରୀ ଆସୁଛନ୍ତି, ମୁଁ ସବୁଦିନ ବି ମୋ ବ୍ଲଗ୍ରେ ଟିକେ ମାନେ ଭିଡ଼ିଓ ବନେଇ ଦେଉଛି। ଆଉ ବନେଇଦେଲା ପରେ ସେମାନେ ବି ଦେଖି ଦେଉଛନ୍ତି। ମୁଁ ସେମାନେ ବି ମୋତେ ପଚାରିଲା ବେଳକୁ ଯେ ବୋଉ, କେତେ କାମ ହେଲାଣି? ମୁଁ କହିଲି, କ'ଣ ମୋ ଭିଡ଼ିଓ ଦେଖୁନ କି? ଆଉ ମୁଁ ତୁମମାନଙ୍କୁ କହିହେବନି, ତୁମେ ମୋ ଭିଡ଼ିଓ ଦେଖିନିଅ। ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଉପରେ ମିସ୍ତ୍ରୀ ଆଜି ସବୁ କ'ଣ କାମ କରିଛନ୍ତି। ଚାଲନ୍ତୁ ଯିବା। ମନି, ଛାତ ଉପରକୁ ଯିବୁ କି ଝିଅ?
ଝିଅ, ମନେ ଝିଅ ଯିବ କି? ଯିବନି? ସେ ଯିବେନି, ଏକା ଚାଲିଲି। ଉପରକୁ ତ ଆସିଲେ ପୁରା ଅନ୍ଧାର କିଟି କିଟି, ଆଜି ଦେଖା ହେବନି ପ୍ରାୟ। ପୁରା ମାନେ ପ୍ରଥମଠୁ ଅନ୍ଧାର ହେଲାଣି, ଆଉ ଦେଖାଯିବ? ତଥାପି ଦେଖି ନେବା। ଏପଟେ ତ ଆପଣଙ୍କୁ ଦେଖେଇ ଦେଇଥିଲି ଯେ ଆମର ସବୁ କମ୍ପ୍ଲିଟ୍ ହେଇସାରିଛି ଫ୍ରଣ୍ଟଠୁ। ଇଏ ତ ସବୁ କମ୍ପ୍ଲିଟ୍ ହେଇସାରିଛି ନା। ସେପଟେ ପୁରା ଅନ୍ଧାର, ଆଜି ଦେଖାବ ନା। ଏଟା ବି ପୁରା କମ୍ପ୍ଲିଟ୍ ହେଇସାରିଛି, ସେଦିନ ଅଧା ବାକି ଥିଲା। ଏଟା ଅନ୍ଧାର ହୋଇଛି, କିଛି ଜଣାପଡ଼ୁନାହିଁ। ହଁ, ତଥାପି ପୁରା କମ୍ପ୍ଲିଟ୍ ହେଇସାରିଛି। ଆଜି ଏଇଟା କାମ ହେଉଥିଲା। ୱାଓ, ବହୁତ କାମ କରିଦେଇଛନ୍ତି ଆଜି। ଟିକେ ଅଧିକ ମିସ୍ତ୍ରୀ ଆସିଥିଲେ ତ ସେଥିଲାଗି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମର ଗୋଟେ ହଲ୍। ଆଉ ଏପଟେ ଖାଲି ଗୋଟିଏ ରୁମ୍ ବାକି ଅଛି। ଏଇଟା ସରିଲେ ଭିତର ପଟେ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ପୋଖରୀ। ଏପଟେ ବହୁତ କିଛି ବାକି ଅଛି, ଦେଖିପାରୁଥିବେ। କିଛି ବି କାମ, ବାହାର କାମ ଆରମ୍ଭ ହୋଇନାହିଁ। ଉପର ଫ୍ଲୋରରେ ଦେଖନ୍ତୁ କେତେ ସାରା କାମ ଆହୁରି ବାକି ରହିଛି। ସେପଟକୁ ଯାଇ ହେଉନି ଏଥିପାଇଁ ଯେ ଏଠି ପୁରା ବ୍ଲକ୍ କରାହେଇଛି। ଏ ମାଙ୍କଡ଼ ପୁରା ପଳେଇ ଆସୁଛନ୍ତି ନା ଘରକୁ, ସେଥିପାଇଁ ଏଠି ବନ୍ଦ କରିଦେଇଛନ୍ତି। ମାଙ୍କଡ଼ ଏଠି ବନ୍ଦ କଲେ କ'ଣ ହେବ, ଏପଟେ ତ ପଶିକି ପଳେଇ ଆସୁଛନ୍ତି ନା। ଏଇ ଗୋଟିଏ ଘର ବାକି ରହିଛି, ପୁରା ଅନ୍ଧାର। ଇଏ ପୁରା ଷ୍ଟେଜ୍ ବାନ୍ଧିକି ପଳେଇଛନ୍ତି, କାଲି ଆସିଲେ କାମ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ପ୍ଲାଷ୍ଟର ହୋଇସାରିଛି। ଆଉ ଆମ ପିଲାମାନେ ବି ଆଜି ମୋତେ ଫୋନ୍ କରିକି ପଚାରିଲେ, ମୁଁ କହିବି ଯେ ଦେଖିନିଅ ମୋର ଭିଡ଼ିଓ, ଭିଡ଼ିଓ ଦେଖି ଜାଣିପାରିବ ଯେ କେତେ ଘର କାମ ହୋଇଛି। ମାନେ ଏଠି ତ ପୁରା ଅନ୍ଧାର। ମୁଁ ଭାବୁଥିଲି ଟିକେ ଶୀଘ୍ର ଆସିବି, କିନ୍ତୁ ସେପଟେ ଟିକେ କାମ ଥିଲା, ସାରିକି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ପୁରା ଛାତରୁ ଯିବି ବୋଲି ଭାବୁଛି, ଆଉ ଯିବିନି, କାରଣ ସେ ଦୁଇଟା ପିଲାଙ୍କୁ ଡାକିଲି, ସେ ଆସିଲେନି ତ ଆଉ ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ ଟଗର ଗଛରେ କେତେ ଫୁଲ ହୋଇଛି। ସକାଳୁ ସମସ୍ତ ନେଇକି ବି ଠାକୁର ପୂଜା ପାଇଁ କେତେ ସାରା ଫୁଲ ଆହୁରି ଗଛରେ ଅଛି। ପ୍ରଚୁର ପରିମାଣରେ ଟଗର ଫୁଲର ଫୁଲ ଗଛରେ ଫୁଲ ଫୁଟୁଛି। ସେମାନେ ଆମ ପାଖ ସାଇଡ଼ ଘର ଜଣଙ୍କର ଟାଇଲ୍ ପଡ଼ୁଛି ପ୍ରାୟ, ମୁଁ ଭାବୁଛି, କାହିଁକିନା ଲାଗୁଛି ତ ଟାଇଲ୍ ପଡ଼ିଲା ଭଳିଆ। ମାନେ ଆପଣଙ୍କୁ ଦେଖିଲି ତ ଉପରେ ଆପଣଙ୍କୁ ଭଲସେ ଦେଖା ହୋଇନଥିବ, ତଥାପି ଯାହା ହଉ ପିଲାମାନେ ଦେଖି ଜାଣିପାରୁଥିବେ। ପୁରା ଅନ୍ଧାର ବି, ଏପଟେ ଆସିଲା ବେଳେ ପୁରା ଲାଇଟ୍। ଏ ଉପର ଘର ତ ମାନେ କାମ ଚାଲୁଛି, ସେଥିଲାଗି ୱାରିଂ ହୋଇନାହିଁ। ହାଲୋଜିନ୍ ଦେଇ କାମ କରୁଥିଲେ, ମିସ୍ତ୍ରୀ ଗଲା ପରେ ହାଲୋଜିନ୍ ଅଫ୍ କରି ପଳେଇଛନ୍ତି। ଆଉ ପୁରା ଅନ୍ଧାର ଅନ୍ଧାର ଯାହା ଦେଖିଲି, ପିଲାମାନେ ବି ଦେଖିକି ଆମର ବୁଝିପାରିବେ ଘର କାମ କେତେ ହେଇଛି। ମାନେ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।